ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଆମର୍ ଘର୍ ଏଛେନ୍ ସେଲିଂ ହଉଛେ। ଆଉ ଏଟା ଜଲ୍ଦି ମାନେ ଆସିକରି ସିଲିଂ କରବାର୍ ଷ୍ଟାର୍ଟ କରିଦେଲେନ। ତ ଏଟା କାମ୍ ଚାଲିଛେ ଏଟା। ଆଉ ଆମର୍ ଘର୍ ଟିକେ ନୂଆ ନୂଆ ଲାଗ୍ବା। ଆଉ ଇଟା ପ୍ଲାଏବୋର୍ଡ ଆଏ, ଆଉ ଇଟା ଯେ କି ଜଲ୍ଦି ଖରାପ ନାଇଁ ହୁଏ, ଆଉ ସୋଲ୍ ବାଲା ଲଗାଲେ ଟିକେ ଜଲ୍ଦି ଖରାପ ହେଇଯାଏସି। ତ ଏଇଟା ଆମେ ପ୍ଲାଏବୋର୍ଡ ବାଲା ଲଗେଇଛୁ, ଆଉ ବହୁତ ଜଲ୍ଦି ବି ଲଗେଇ ଦେଇକରି ଗଲେ। ତ ଏଇଟା ଦୁଇ ଜଣ ଲାଗିଛନ୍, ଫଟ୍ ଫଟ୍ ଜଲ୍ଦି ଜଲ୍ଦି କରି ପକଉଛନ୍। ଆମେ ଭାବିଲୁ ବହୁତ ଲେଟ୍ ହେବା, ଲେକିନ୍ ଲେଟ୍ ନାଇଁ ହେଲା ବହୁତ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ, ହସି ଖୁସି ଥିବ। ଆର୍ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ welcome. ଆର୍ ମୋର୍ ଭିଡ଼ିଓ ଦେଖୁଥିବ, ମୋର୍ ଭିଡ଼ିଓ ନାଁ ହଉଛେ ମନୋଜ and Suman true life blog. ଆର୍ ଆପଣମାନେ ପ୍ଲିଜ୍ ଆପଣମାନେ ଦେଖିବେ ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ବି କରିଦେବେ। ଆଉ ଏଛେନ୍ ହେଇଗଲାନ 10ଟା, ଗାଧି ପଡ଼ିକି ରେଡ଼ି। ସକାଳୁ ଯାହା କାମ ଥିଲା ସବୁ ସରିଗଲା। ତ ମୋର୍ ହଜବେଣ୍ଡ ଡ୍ୟୁଟି ପଲାଲେ। ଆଉ ଏଇଟା ମୁଇଁ ଗାଧି ପଡ଼ିକରି ଆସିକରି ଏଇଟା ଏଛେନ୍ ରେଡ଼ି ହେଇକରି ଏଛେନ୍ ପୂଜା ପାଠ କରମି। ତ ମୋର୍ ଭିଡ଼ିଓରେ ବନେଇ ରହିଥିବ। ଆର୍ ମୋର୍ ଭିଡ଼ିଓର ନାଁ ଆପଣମାନଙ୍କୁ ମୁଇଁ ଆଉ ଥରେ କହିଦଉଛେ, ମନୋଜ and Suman true life blog. Please ଆପଣମାନେ ହେଟା ଦେଖିବେ ଆଉ କମେଣ୍ଟ ଦ୍ୱାରା ବତାବେ କେନ୍ତା ଲାଗୁଛେ, ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରବାର ଭୁଲବେ ନାଇଁ। ତ ଏଇଟା ଏଛେନ୍ ଯାଉଛେ ପୂଜା ପାଠ କରିଦେବି। ପୂଜା ପାଠ କରି ସାରିଲା ପରେ ଆପଣଙ୍କ ସାଙ୍ଗେ ଫିର୍ ମୁଇଁ କଥା ହେମି। ଡ୍ରେସ୍ ଗୋଟେ ବାହାର। ତ ହେଟା ମାନେ ସବୁ ଗଦେଇ ଦେଇଛେ, ହେଟା ଉପରେ ମତେ ସଜାବାର ଅଛେ। ତ ଚାଲ, ପୂଜା ପାଠ ସାରିଗଲା, ଖାଇ ଖୁଆ ଦେମୁ, ଭୋକ୍ ଲାଗଲାନ। ସକାଲୁ ମାନେ ଜଲ୍ଦି ଗାଧି ବୁଡ଼ି ଦେଲେ ଭୋକ୍ ଲାଗ୍ସି। ତ ଏଇଟା ମୋର୍ ପରାୟଣ ବାହାର କରିଛେ। ହାଏ ଫ୍ରେଣ୍ଡସ୍, ପୂଜା ପାଠ ସରିଗଲା। କେତେ ଗରମ, ଟିକେ ବି ପୂଜା ଘରେ ରହି ନି ହଉଛେ ଗରମରେ। ତ ଏଛେନ୍ ପୂଜା ପାଠ ସରିଗଲା, ଆରୁ ଚଲୋ। ଖାଏମା। ନାସ୍ତା କର୍ମା, ଯାଣା ଅଛେ ତାଣା। ହଁ, ଭାତ ବସେଇଛି। ବନା ହେଇଛି ଚୁଡ଼ା ପୋହା। ଏଟା ସବଜି, ଏଟା ଚୁଡ଼ା ପୋହା, ଏଟା ବ୍ରେଡ।
ଏଇଟା ଭାତ ହେଇଗଲା, ପଖାଲ କରି ଭାତକେ ଉତରା ହଉଛେ। କାଁ କରି ଗରମ ଦିନ ପଖାଲ ଖାଇବାର୍ ଭଲ୍ ଲାଗ୍ସି। ଏଇଟା ଗରମ ଭାତକେ ଏଇଟା ଫେନ୍ ପାଖେ ରଖିଛେ, ଏଟାକେ ଥଣ୍ଡା ହେବା। ଆଉ ମୋର୍ ଦିଅର୍ ଫିର୍ ଖାଇକରି ସେମାନେ କାମ୍ ଯିବାର୍ ଅଛେ, ତ ଜଲ୍ଦି ଜଲ୍ଦି ରାନ୍ଧବାର୍ ହଉଛେ। ଆଉ ଇଆଡ଼େ ସିଲିଂ ଚାଲିଛେ। ଏଇଟା ଆଲୁ ସିଝିଗଲାନ, ଏଇଟା ଆଲୁକେ ବି ମୁଇଁ ଥଣ୍ଡା କରୁଛେଁ। ଏଇଟା ଚନା ଆଲୁ ବନାମି। ତ ଚନା ଏଇଟା ସିଝୁଛେ ତେଲ୍, ଆର୍ ଏଇଟା ବନବା ଶାଗ୍। ଏଇଟା ହଉଛେ ଭାଜି ଶାଗ୍ ଏ। ପଖାଲ ଭାତ, ଭାଜି ଶାଗ୍, ଏନ୍ତା ଚନା ସବଜି ବହୁତ ହି ଟେଷ୍ଟ ଲାଗ୍ସି। ତ ଏଇଟା ବି ଅଦା ଲେସୁନ୍ ବାଟ୍ମି ଏଇଟା ଏଥିର୍ ଲାଗି, ତମର୍ ଚନା ଆଲୁ ସବଜି ବନାବାର୍ ଲାଗି। ବେଶୀ ନି, ଟିକେ ବାଟବାର୍ ଅଛେ। କାଣା ବୋଲିକରି ଦେଖୁଥିନି, କାଣା ରଖା ହେଇଛେ ବୋଲିକରି। ଫିର୍ ଦେଖନି ବୋଲେ ଖୁଲବାର୍ ଲାଗି କଧରା ଲାଗଲା ବୋଲେ ଆଉ ନାଇଁ ଖୋଲନି ନ। ତ ଏଇଟା ଯାଉଛେଁ ସିଲେ ଟିକେ ବାଟି ଦେମି। ଆଉ ହିଆଡ଼େ କାମ୍ ବି ଚାଲିଛେ, ସେଲିଂ କାମ୍। ଆଉ ଗରମ ବି ତ କେତେ ଲାଗୁଛେ ଗରମ। ଆଉ ତ ବର୍ଷା ବି ନାଇଁ ହଉଛେ କି କିଛି ନାଇଁ, ଟିକେ ମୌସମ ବାଦଲ ବାଦଲ କରିଥିଲେ ଟିକେ ଭଲ୍ ଲାଗ୍ସି ଏ। ତ ସିଆଡ଼େ ସିଲିଂ କାମ ଚାଲିଛେ, ଇଆଡ଼େ ରନ୍ଧା ଚାଲିଛେ।
ପଖାଲ୍ ଭାତ କରି ଉତରେଇ ଦେଇଛେଁ। ଆରୁ ଏଇଟା ଯେନ୍ ଚନା ସିଝଉଛେ, ଚନାକେ ମାନେ ବୁତରା ନେଇଥିଲା ରାତିରେ, ବୁତରାଲେ ଭଲ୍ ହେସି। ହେଲେ ଏଇଟା ମୋର୍ ଶାଶ୍ ଖରା ବେଲେ ଆନଲେ ବେଲେ, ଖରା ବେଲେ ଆନଲେ ହେଟା, ଖରା ବେଲେ ମାନେ ସରି, ସକାଲୁ ଆନଲେ ବେଲେ ହେଟାକେ ଆମେ ସିଝେଇ ଦଉଛୁଁ, ମାନେ ହିଟରେ ବସେଇ ଦେଇଛୁଁ ବେଲେ ସେଟା ଡବକି ଡବକି ସିଝୁଛେ। ଆଲୁ ସିଝି ଗଲାନ। ଏଟା ଆଲୁ ମୁଇଁ ଛିଲି, ମାନେ ଲେସୁନ୍ ଛିଲୁଛେ ମସଲା ବାଟବାର୍ ଲାଗି। ତବ ତକ୍ ହେଇଯିବା, କାଁ କରି ଏନ୍ତା ରାନ୍ଧୁ ରାନ୍ଧୁ ବି ତ ପୁରା ସିଝି ହିଁ ଯିବା। ତ ହେଇଥିର୍ ଲାଗି ବୋଲିକରି ଏଇଟା ମୁଇଁ ଜଲ୍ଦି କାମକୁ ସାରୁଛେଁ। ତ ଆଜି ହେଲା ପଖାଲ୍ ଭାତ, ବହୁତ ମଜା ଲାଗ୍ସି। ଆଉ ପଖାଲ୍ ଭାତ ଟିକେ ଲେମ୍ବୁ ଚିପିକରି ଖାଇବ ନା, ଆଉ ବି ଟେଷ୍ଟ ଲାଗ୍ସି। ଆଉ ସବୁଦିନ କେତେ ମାନେ ଖାଉଥିବ ଶୁଖା ଭାତ? ଆଉ ଗରମ ଦିନେ ଅଧିକାଂଶ ହିଁ ପଖାଲ୍ ଭାତ ଖାଇଲେ ହିଁ ବହୁତ ଭଲ୍ ଲାଗ୍ସି। ଯେନ୍ତିକି ହେଥିରେ ଆଲୁ ଚକା ହଉ, କିଛି ବି କିଛି ମତଲବ ଏନ୍ତା ପକଡ଼ି ଉକଡ଼ି ଏନ୍ତା ସବୁ ଚିଜ୍ ହେଲେ ବଢ଼ିଆ ଲାଗ୍ସି ପଖାଲ୍ ଖାଇବାର୍ ଲାଗି।
ଅଦାକେ ଏନ୍ତା ଟିକେ ଛିଲି ଛିଲି ଦେଇକରି ତାହାକେ ମାନେ ବାଟ୍ଲେ ଭଲ୍ ଲାଗ୍ସି। ତା ଛିଲି ଦିଏ ଛିଲକାକେ ଏଟାକେ, ତାପରେ ତାକେ ଧୋଇକରି ତାପରେ ବାଟବାର୍ ଅଛି। ଆଉ ଚନାଟା ଆମେ ରାତିରୁ ହିଁ ଆନିକରି ଭିଜେଇଥିଲେ, ସକାଲୁ ହିଁ ଅନା ହେଲା, ଚନା ବି ସରିଯାଇଥିଲା ବେଲେ ତ ଏଟାକେ ଆମେ ହେଟା ସିଝଉଛେଁ, ତ ଏଟା ସିଝବାର୍ ଅଛି ତ ବହୁତ ହିଁ ଲେଟ୍ ଅଛେ। ତ ହେଥିର୍ଲାଗି ତବ ତକ୍ ମସଲା ଉସଲା ରେଡ଼ି କରି ରଖିଦେଇଥିଲେ, ଖାଲି ହେଟାକେ ଆମକୁ ଭାଜବାର୍ ଅଛେ। ତ ମୋର୍ ଶ୍ୱଶୁର ଫିର୍ ବି ସିଫ୍ଟ ଯିବେ, ତାଙ୍କର୍ ଏ ସିଫ୍ଟ ସବୁବେଲେ ହେସି, ଲେକିନ୍ କେବେ କେବେ ଯଦି। ଚନା ବସାଇଛି, ଚନା ସିଝଲା ନାଇଁ, ତ କୁକର୍ରେ ସିଟି ମରାବାର୍ ପଡ଼ବା ଚନା ଟିକେ। ମୋର୍ ଶ୍ୱଶୁର ଡ୍ୟୁଟି ଯିବେ ବୋଲିକରି ହେଲେ ଚନା ସିଝୁଛେ ହିଁ ନାଇଁ, ତ ହେଥିର୍ଲାଗି।
ଆମର ଗୋଲୁକେ ତମେ କିଛି ନାଇଁ କରବ, ହେଲା ନା?
କାଁ କରି? ପୁରା ଧୋଇଦେବି ସରଫ ଏକ୍ସେଲ ଦେଇକରି, ବୁଝିଲ ନା?
ରିନ୍ ବାର୍ ଥି ଧୋଇଦେମି କହ।
ସେଟା କାଣା?
ରିନ୍ ସାବୁନ।
ମୁଇଁ ପଚା ଇଏ ଦେମି ଧୁଇ ତମକୁ, ପଚା ଇଏରେ।
ହୁଇଲ୍ ସରଫ ଥି ଧୋଇମି କହ।
ମୁଇଁ ଗଞ୍ଜେଇ ପିଇ କରି ପିଟମି। ତମକୁ ଗରମ ପାଣି ଫେଲେ ଛାମିର ରହି ତ ଦୁଇ ଜଣ ଯଦି।
ଆଚ୍ଛା ତ ପିଟି ଦେମି ପୁରା।
प्लीज नहीं है। କହେମି, ଅଫ କୋର୍ସ କହେମି। ଆସ ତ, ଆସ ତ, ଟିକେ ଟିକେ ଶୁନ ତ। ଇନ ହାଇ କରିଦିଅ ତ ବେଟା। ଆସ, ଆସ, ଇନ ହାଇ କରିଦେବ, ଏମାନଙ୍କୁ ହାଇ କରିଦେବ। କାଁ କହୁଛନ୍ ଏମାନେ? ଆସ, ହାଇ କରିଦିଅ।
ହାଏ, କେନ୍ତା ଅଛୁ?
ଆଉ କୁହ।
ଆଉ ନାଇଁ କହିମି, ମୁଇଁ ଗାଧି ଦଉଛି।
ମତେ ନା ଧମକଉଛନ୍ ଇ ଛୁଆ, ଜାନିଛ ଫ୍ରେଣ୍ଡସ୍, ମତେ କେତେ ଗାଲି ଦଉଛନ୍। ମୁଇଁ ତମକୁ ଗାଲି ଦେଲି? ତମେ ମତେ ଗାଲି ଦେଲ କି ମୁଇଁ ତମକୁ ଗାଲି ଦେଲି? ତମେ ମତେ ଗାଲି ଦେଲ ନା? କାଁ ଗାଲି ଦେଲ କହିଦିଅ ଟିକେ। ମତେ ଧମକାବନି ବୋଲି ନା? ମତେ ମାରୁଛନ୍ ଦେଖ ଏ ଛୁଆ।
ନାନା ତମକେ ଧମକାଇଲା।
ନାନା ଧମକାଲା, ନାନା କା ପିଟମି, ଏନ୍ତା ପିଟମି, ପୁରା ନାକ ଫଟେଇ ଦେମି ନାନାର। ହେଲା। ରହ ଟିକେ ସିଟି ମରେଇ ଦେସି, ବାପା କାମ ଯିବି। ଦେଖ ଫ୍ରେଣ୍ଡସ୍, ଆମର ଛୁଆକେ ଦେଖ, କେନ୍ ଅଛନ୍ ଦେଖ, ଏ ଦେଖ, ଯା କେନ୍ତା ବଦମାସ ହଉଛନ୍ ଦେଖ। ପଡ଼ିଯିବ, ଏତେ ଚାପି ନାଇଁ ହୁଅ, ବୁଝିଲ ନା? ଦେଖୁଛ? ଦେଖ ମୋର୍ ନନ୍ଦ କେନ୍ତା ମୋବାଇଲ ଲାଗିଛନ୍। ପାଠ ପଢୁଛନ୍ ଫ୍ରେଣ୍ଡସ୍।
A B C D, I love you.
ABCD ପରେ I love you ହେସି?
A B C D, I love you.
ଦେଖ, ଆମର ଛୁଆ କେନ୍ତା I love you କହୁଛନ୍। I love you କେନ୍ତା କହୁଛନ୍ ଦେଖ।
A B C D, I love you.
ନାଇଁ, କହିଦିଅ ତ, ଏମାନଙ୍କୁ କହିଦିଅ ତ, 1, 2, 10 ଯାଏଁ କହିଦିଅ ତ ବେଟା, 1, 2 କହିଦିଅ ନା ତମେ। ଗୁଡ୍ ବୟ ନା ଗୋ, କହିଦିଅ। 3, 4, 5, 6, 7, 8, 9,
9,
10। ନା, ମନେ ନୂଆ ବୁକ୍ ଅଛେ, କହିଦିଅ, ନୂଆ ବୁକ୍ ହେ।
ନୂଆ ବୁକ୍।
ଆରେ ବା, ଚିଉଛେ। କୁହ, ନୂଆ ବୁକ୍ ଅଛେ, ମୋର୍ ବହି ଅଛେ।
ନୂଆ ବୁକ୍, ମୋର ବହି।
ଛୁଆର ଦିହ ସେ, ଛୁଆର ଦିହ ସେ ଅଛି ନା ଛୁଆ। ତକିଆ ଟିକେ ଦିଅ ମୋର୍ ମୁଡ଼େ।
ଉଠ, ଉଠ।
Thank you ବେଟା। ସବକୁ ପ୍ୟାର କରବେ, କାହାକେ ଛାଡ଼ନି ନାଇଁ, ହେଲା। ଆମର ଘର କେନ୍ତା ବନିଛେ ଟିକେ ସବକୁ କହିଦିଅ। ବାବୁ, ଆମର ଘର କେନ୍ତା ବନିଛେ ସବକୁ କହିଦିଅ। ये मेरा है, मैं ले लूँ, सब दिन के ले लूँ, हैं? ଦେଖ, ଆମର ବାବୁ ମତେ ମୋବାଇଲ ଦେଇଦେଲେ। ଟିକେ ନା। କବାଟ ନାଇଁ ପିଟ, କବାଟ ନାଇଁ ପିଟ। କାଁ କହୁଛ କୁହ?
ଦେଖ, ହ୍ୟାଲୋ, ଚାଚି ବଦମାସ ହଉଛେ, ଦେଖ। ନାଚ କେ ଦେଖାଅ ଚାଚି।
ବର୍ଷା ହେଇଛେ।
ହ୍ୟାଲୋ।
ଏଟା ଏଛେନ୍ ଚନା ତୁନ୍ ହେଇଗଲା। ଏଟା ଚନା ତୁନ୍, ଶାଗ୍ ଆର୍ ଆମ୍ ଚିଟକା। ଏଟା ଏଛେନ୍ ଖାଇବାର୍ ଲାଗି ଏଟାକେ ରେଡ଼ି କରାହଉଛେ। ଆଉ ଏଟା ଆମେ ସମସ୍ତେ ମିଶିକରି ହିଁ ଖାଏସୁଁ। ତ ଏଇଟା ମୁଇଁ ଖାଉଛେଁ, ତ ଭିଡ଼ିଓ ଏଇଟା ମୋର୍ ନନ୍ଦ ଏଇଟା ବନେଇ ଦଉଛନ୍। ଏ ଦେଖ, କେତେ ମସ୍ତ ପାଚଲା ଆମ୍। ଏନ୍ତା ନୁନ୍ ମିର୍ଚା ଦେଇକରି ଖାଇଲେ ଆମ୍ ବହୁତ ବଢ଼ିଆ ଲାଗ୍ସି। ନୁନ୍ ନୁନ୍ ଟିକେ ଟିକେ ଲାଗୁଥିସି ଯେ ବହୁତ ଭଲ୍ ଲାଗ୍ସି। ଆଉ ପଖାଲର ଖଞ୍ଜା ଏଇଟା ଏ ଶାଗ୍, ଭାଜି ଶାଗ୍ ଆଉ ଚନା ତୁନ୍ ଆଉ ଏଇଟା ପଖାଲ୍ ଏଇଟା ଖାଇବାର୍ ଷ୍ଟାର୍ଟ। ଇଆଡ଼େ ମୋର୍ ପାଖେ ମୋର୍ ଶାଶ୍ ବସିଛନ୍। ଆଉ ବହୁତ ମଜା ଲାଗ୍ସି ଏନ୍ତା ଖାଇଲେ। ଏନ୍ତା ଖାଇଲେ ବହୁତ ଟେଷ୍ଟ ବି ଲାଗ୍ସି ଏ। ଏଇଟା ମୋର୍ ପଖାଲର ଖାଇବାର୍ ଷ୍ଟାର୍ଟ କରିଦେନି ମୁଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଏଛେନ୍ ହେଇଗଲାନ 4-5 ବାଜିଗଲାନ, ସବୁ କାମ ବୁତା ମୋର୍ ଖତମ୍ ହେଇଗଲା। ଆଉ କପଡ଼ା ମାନେ ପୁରା ପଡ଼ିଥିଲା ସବୁ ପୁରା, ଆଉ ସବୁ ଏଇଟା ଛେନ୍ ସଜାସଜି କରିନି, ତ ଭିଡ଼ିଓ ନେଇ ବନେଇନା, ଭିଡ଼ିଓ ହେଥିଲାଗି ଖାନା ପିନା ସରିକରି ଘର କାମ ବୁତା ସବୁ ଖତମ୍ ହେଇଗଲାନ। ତ ଏଇଟା ଦେଖ, କପଡ଼ା ପୁରା ସଜେଇଦେନି ପୁରା ଏଇଟା, ଆଉ ସବୁ ସାଫ ସୁତର କରିଦେନି। ଆଉ ଯାଉଛେଁ ଏଛେନ୍ ଝାଡ଼ୁ ମାରମି, ଝାଡ଼ୁ ମାରବାର ଅଛି। ତାଙ୍କରି ଘରେ କେହି ନେଇନ, ସବୁ ହସ୍ପିଟାଲ ଯାଇଛନ୍। ହସ୍ପିଟାଲ ଯାଇଛନ୍ ବୋଲେ ସେ ମୋର୍ ଜେଠେନ୍ର ତାଙ୍କର୍ ଦିଦି ଆସିଛନ୍, ତାଙ୍କର୍ ଦିହି ଟିକେ ଖରାପ ଅଛି, ତ ହେଇକି ନେଇ ଗଲେ ସବୁ ହସ୍ପିଟାଲ ଯାଇଛନ୍। ତ ଘରେ ମୋର୍ ଶାଶ୍ ମୁଇଁ ଖାଲି ଅଛୁ। ଆଉ ଯାଉଛେ ଝାଡ଼ୁ ଉଡ଼ୁ କରିଦେସି, ତାପରେ ଯାକୁ ମୁଇଁ ଆପଣମାନଙ୍କ ସାଙ୍ଗରେ କଥା ହେମି। ଆଉ
ଏଇଟା ସବୁ କପଡ଼ା ଲତା ସବୁ ଗଦେଇ ଦେଇଥିନି। ଏଇଟା ସବୁ ଗୁଛେ ଗୁଛା କରି ଏଇଟା ରଖ୍ନି, ସବୁ ସାଇଜ୍ କରି ରଖି ରୁଖା ଦେନିନ। ଆଉ ଏଇଟା ସଞ୍ଜର 5 ବାଜିଗଲାନ। ସବୁ କାମ ସାରିକିନା ମତେ ଇଆଡ଼େ ବି କରବାର୍ ଥିଲା, କାଁ ସେମାନେ ସବୁ ହସ୍ପିଟାଲ ଯାଇଛନ୍। ସେ ମୋର୍ ଜେଠେନ୍ର ତାଙ୍କର୍ ଦିଦି ଆସିଛନ୍ ବେଲେ ସେମାନଙ୍କୁ ହସ୍ପିଟାଲ, ତାଙ୍କର୍ ଦିହି ଖରାପ ଯେ ହସ୍ପିଟାଲ ଡକ୍ଟର ଦେଖାବାର୍ ଲାଗି ଯାଇଛନ୍ ସବ୍। ବେଲେ ଏଇଟା ଏଛେନ୍ ମୁଇଁ କପଡ଼ା ଲତା ଗୁଛେଇ ସାର୍ନି ଆଉ ଏଇଟା ଝାଡ଼ୁ କରୁଛେଁ। ଦେଖୁ ଦେଖୁ ସଞ୍ଜ ହେଇ ଆସ୍ଲାନ। ଆଜି ବିଲକୁଲ ବି ଟିକେ ରେଷ୍ଟ ନେଇ, ମାନେ ସବୁ କାମ କରବାର୍ ପଡୁଛେ। ତ ଏଇଟା ଏଛେନ୍ ମୁଇଁ ଝାଡ଼ୁ ଉଡ଼ୁ କରିଦଉଛେଁ।
ମୋର୍ ଝାଡ଼ୁ ଝୁଡ଼ା ସବୁ ସରିଗଲା, ଦୁଆର ୱାର ସବୁ, ଘର ଦୁଆର ସବୁ ଝାଡ଼ୁ ହେଇଗଲା। ସବୁ ଝାଡ଼ୁ ହେଇଗଲା। ଚାହୁଁଛି ଆର୍ କାଲକେ ଆମେ ସିଲିଂ କରିଥିନୁ, ତ ଷ୍ଟାର୍ଟିଂ ମୁଇଁ ଦେଖେଇଥିନି, ଆଉ ପୁରା କମ୍ପ୍ଲିଟ୍ ହେବାଟା ମୁଇଁ ଆପଣମାନଙ୍କୁ ନେଇ ଦେଖେଇ। ତ ଚାଲ ଦେଖମା।
ଏଇଟା ସିଲିଂ ଫାଇନାଲି ପୁରା ହେଇଗଲା ଆଉ କେତେ ମସ୍ତ ସୁନ୍ଦର ଲାଗୁଛେ ନା? ଆଉ ଟିକେ ସଜାସଜି ବି ଟିକେ କରାହେଲା। ବାବାଙ୍କୁ ହେ ଆଗାଡ଼େ ରଖା ହେଇଥିଲା, ଯେନ ଘଡ଼ି ଲାଗିଛେ, ତ ଇଆଡ଼େ ଅନା ହେଲା, କାରଣ ହାଇଟ୍ଟା ଟିକେ କମ୍ ହେଇଗଲା। ସେଲିଂ କଲେ ହାଇଟ୍ ଟିକେ କମ୍ ହେଇଯାଏସି। ଏଇଟା ଦେଖ, ଆଉ ପଲଙ୍କଟାକେ ବି ଇଆଡ଼େ ରଖା ହେଇଥିଲା ବେଲେ ଇଆଡ଼େ କରାହେଇଗଲା। ତ ଏଇଟା ଆମର ଫାର୍ଷ୍ଟ ରୁମ୍ ଆଏ। ଆଉ କେନ୍ତା ଲାଗଲା ଆମର ସିଲିଂ, ଆପଣମାନେ ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଆଉ ମୋତେ ତ ବହୁତ ସୁନ୍ଦର ଲାଗଲା। ଆଉ ଏଇଟା ଦେଖ, ପ୍ଲାଇବୋର୍ଡ଼ ବାଲା, ଆଉ ଇନ ଦୁଇଟା ଲାଇଟ୍ ଲଗା ହେଇଛେ, ନାଇଟ୍ ବଲ୍ ଆଏ, ନୀଲ କଲର୍ର। ଏଇଟା ଗୋଟେ ଲାଗିଛି ଆଉ ଇଆଡ଼େ ଗୋଟେ, ଦୁଇଟା ଲାଗିଛେ। ଆଉ ଏଇଟା ଦେଖ, ଏ ଫଟୋଟା ଥିଲା ଇଆଡ଼େ। ଏଇଟା ସବୁ ଚେଞ୍ଜ କରାହେଇଗଲା। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଘରଟା। ଆଉ ସିଲିଂ କଲେ ବହୁତ ହି ସୁନ୍ଦର ଲାଗ୍ସି ଘରେ, ଆର୍ ସାଫ ସୁତର ବି କରାହେଇଛେ ବେଲେ ଭଲ୍ ଲାଗୁଛେ। ତ ଏଇଟା ଏଛେନ୍ କାମ ଚାଲିଛେ ତେଲ୍। ଏଇଟା ଦେଖ, ଏଇଟା ହେଇଗଲାନ, ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଉ ଏଇଟା ଆମର ବାବୁ ପାନି ପିଉଛନ୍ ଉଠଲେ ଆରୁ।
ଚଲ, ଗାଡ଼ି ଧରିକି अंदर ଚଲ।
ତ ସେମାନେ ବି ତାଙ୍କର ମାଆଙ୍କୁ ଖୋଜୁଥିଲେ, କାହିଁ ଗଲେ, କାହିଁ ଗଲେ ବୋଲି। ସେମାନେ ତ ହସ୍ପିଟାଲ ଯାଇଥିଲେ। ତ ଏଇଟା ଆମେ ଫୁସଲେଇକୁ ରଖିଥିନୁ ତାହାକୁ।
ଆସ, ଇଆଡ଼େ ଆସ, ଇଆଡ଼େ ଚଲାବ, ଆସ।
ଏଇଟା ଏଛେନ୍ ମୁଇଁ ଯାଉଛେଁ ଭିତରକେ। ସନ୍ଧ୍ୟା ଦେବା ଟାଇମ୍ ବି ହେଇଗଲାନ। ଏଇଟା ଆମର୍ ବାବୁ ଏଇଟା ଗଲିରେ ଇଏ କରୁଥିଲେ, ଆର୍ ହାଡ଼େ କାମ ବି ଚାଲିଛେ। ଆମର୍ ବୋର୍ଡ଼ ଉର୍ଡ଼ ବି ଚେଞ୍ଜ କରାହଉଛେ, ତାଙ୍କର ବହୁତ ସାରା କାମ ଥିଲା, ବୋର୍ଡ଼ ଉର୍ଡ଼ ମାନେ ବି ନେଇ ଲଗା ହେଇଥିଲା। ତ ଏଇଟା ଏଛେନ୍ ମୁଇଁ ମୁଢ଼ି ମିକ୍ସଚର୍ ଏଇଟା ଖାଇବାର୍ ଲାଗି ସାନୁଛେଁ। ଏଇଟା ମୁଢ଼ି ମିକ୍ସଚର୍ ଆଉ ସିଙ୍ଗଡ଼ା। ତ ଏଇଟା ମୋର୍ ଶାଶୁ କହିଲେ ସାନ ଖାଏମା ବୋଲିକରି, ତ ଏଇଟା ମୁଇଁ ସାନୁଛେଁ। ଏଇଟା ମୋର୍ ହଜବେଣ୍ଡ ଡ୍ୟୁଟିରୁ ଆସିଲେ ଆଉ ନେଇକରି ଆସିଥିଲେ। ତ ଏଇଟା ଏଛେନ୍ ମୁଇଁ ଏଟାକେ ସାନି ସୁନା ଦଉଛେଁ। ଏଇଟା ସବୁ ଖାଏମୁ। ଏଇଟା ସବୁ ମୁଢ଼ି ଆଉ ଭଲ୍ ଲାଗ୍ସି। ମୁଢ଼ିରେ ସିଙ୍ଗଡ଼ା ଉଙ୍ଗଡ଼ା ସାନି କରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଏଇଟା ଆମର୍ ବାବୁକେ ସିଙ୍ଗଡ଼ା ଧରେଇ ଦେଇଛୁଁ ବେଲେ ଏଇଟା ମାନେ ସିଙ୍ଗଡ଼ା ଖାଇଲେ ସିଙ୍ଗଡ଼ାର ମାନେ ଇଏ ଖାଲି ଉପରୁ ଉପରଟା ଖାଏସନ୍, ତାର୍ ଆଲୁ ଉଲା ନେଇ ଖାଏସନ୍। ତ ଏଇଟା ସଞ୍ଜ ଟାଇମ୍, ସନ୍ଧ୍ୟା ଦେଇ ସାରିଲେନ, ଭାତ ଆଉ ଦାଲ୍ ବନିଗଲାନ। ଦାଲ୍ ଛୁଙ୍କ ବି ଦେଇଦେନିନ, ଭାତ ଦାଲ୍ ବନିଗଲାନ। ତାପରେ ଏଇଟା ଦାଲ୍ ବି ବନିଗଲାନ। ଆଉ ଏଇଟା ମୁଇଁ ବସେଇଛେଁ, ଏଇଟା ସବଜି ବସେଇଛେଁ। ସବଜି ମାନେ ଲାଉ ବସେଇଛେଁ। ଏଇଟା ଲାଉ ଆର୍ ଆଲୁକେ ମୁଇଁ ସିଝଉଛେଁ। ଏଇଟା ପୋସ୍ତ ଦେଇକରି ଏଇଟା ଲାଉ ଆଲୁକେ ବନାବାର ଅଛେ ବୋଲିକରି। ଏଇଟା ଟିକେ ଲାଉ ନା ଟିକେ କରି ମାନେ ଶୁଖ୍ଲା ଟାଇପ୍ର ଥିଲା, ତ ବୋଲେ ସିଝବା ନାଇଁ ସିଝବା ବୋଲିକରି ମୋର୍ ଶାଶୁ କହିଲେ କି ଟିକେ ହେଟାକେ ତୁମେ ସିଝେଇ ଦିଅ ବୋଲିକରି। ତ ଏଇଟା ଭାତ ଦାଲ୍ ହେଇଗଲାନ। ଆଉ ଗରମ ଏତ୍କି ଲାଗୁଛେ ନା, ମୁଇଁ ଝାଲ ପୁଛି ହେଇ ଖାଲି କାମ କରୁଛେଁ। ଆଉ ହେଟାକେ ସିଝଉଛେ, ବହୁତ ଲେଟ୍ ବି ହେଇଗଲାନ, ମାନେ ସିଝବାର୍ ହିଁ ବହୁତ ଲେଟ୍ ହେଇଗଲା ପୁରା। ଆଉ ଏଇଟା ବିରି ଚାଉଳ ଭିଜା ହେଉଛେ, ଏଟା ରଜ ଲାଗି ପୋଡ଼ ପିଠା ବନବା ବୋଲିକରି। ଆଉ ବିରି ଆଉ ଚାଉଳକେ ମୁଇଁ ଭିଜେଇ ଦେଇଛେଁ। ଏଇଟା ଏଛେନ୍ ହେଇଗଲା, ସିଝିଗଲା। ଏଟା ଏଛେନ୍ ମୁଇଁ ତେଲ୍ ଡାଲମି। ତେଲ୍ ଆପଣମାନଙ୍କୁ ଯେନ୍ତା ହିସାବରେ, ଆପଣମାନେ ଯେତ୍କି ଖାଏସନ୍ ହେଇ ହିସାବରେ ଦେବେ। ଆଉ ମୁଇଁ ବି ଏଇଟା ମାନେ ବେଶୀ ନେଇ ଦେଇ, କମ୍ ହିଁ ତେଲ୍ ଦେଇଛେଁ। ତେଲ୍ ଗରମ ହେଲା ପରେ ଇଟା ତେଲ୍ ଏଛେନ୍ ଗରମ ହେଇଗଲା, ଗୁଟେ ପିଆଜ ଦେଇକରି ଦେଖୁଛେଁ ଗରମ ହେଲା କି ନି। ତେଲ୍ ଗରମ ହେଇଗଲା। ଏଛେନ୍ ପିଆଜ ଡାଲିଦେନି, ପିଆଜକେ ପୁରା ଲାଲ୍ କରି ଭାଜ୍ମି। ତାପରେ ଏଟା ଟିକେ ଲାଲ୍ କରି ପୁରା ଭାଜ୍ମି ପିଆଜକେ ପୁରା। ତାପରେ ଯା କର୍ମି, ତାପରେ ମସଲା ମାନେ ଡାଲ୍ମି। ପିଆଜ ଲାଲ୍ ହେଇଗଲା। ତାପରେ ଏଇଟା ପୋସ୍ତ ଆରୁ ଲେସୁନ୍ କରି ଏଇଟା ମୁଇଁ ବାଟିଥିନି। ଏଇଟା ମୋର୍ ଶାଶ୍ ଏଇଟା ଡାଲିଦେଲେ ସବୁ। ଆଉ କିଛି ମସଲା ନେଇ ଦିଆଯାଏସି, ହଲ୍ଦି, ନୁନ୍। ଯଦି ଆପଣମାନେ ଆଲୁ ପୋସ୍ତ ବନାଅ ୟା ଏଇଟା ମୁଇଁ ଲାଉ ପୋସ୍ତ ବନଉଛେଁ, ତ ଏଥିରେ ଆର୍ କିଛି ମସଲା ଗୁଣ୍ଡା ନେଇ ଦେସନ୍, ବାସ୍ ଲେସୁନ୍ ଆଉ ପୋସ୍ତକେ ବାଟି କରି ଆଉ ପିଆଜ କରିକିନା ହେନ୍ତି କରିକିନା ଭାଜି କରି ଦିଆଯାଏସି। ଏଇଟା ମିର୍ଚା ଗୁଣ୍ଡା, ଏଇଟା ସବୁ ମସଲା ମୋର୍ ଶାଶ୍ ଡାଲି ଦଉଛନ୍। ହଲ୍ଦି ଦିଆହେଲା, ମିର୍ଚା ଗୁଣ୍ଡା ଆଉ ଲେସୁନ୍ ଆରୁ ପୋସ୍ତ କରି ବଟା ହେଇଥିଲା। ତ ହେଟା ଏଇଟା ଏଛେନ୍ ପୁରା ଏଇଟା ଟିକେ ଜବ୍ ତକ୍ ମାନେ ଟିକେ ତାର୍ ଫ୍ଲେଭର୍ ନି ଆସବାର୍ ତକ୍ ପୁରା ଭାଜବାର୍ ଅଛେ। ଆଉ ପୋସ୍ତକେ ବେଶୀ ଭାଜଲେ ବି ଭଲ୍ ନି ଲାଗ୍ସି ହେ। ତ ଯେନ୍ଟା ଆମେ ମସଲା ଦେଇଛୁଁ, ସେଟା ଟିକେ ଭଲ୍ସେ ଟିକେ ଇଏ ହେବାର୍ ଅଛେ। ତାପରେ ମୁଇଁ ଟମାଟର୍ ଗୁଟେ ଡାଲିଦେମି ଏଥିରେ। ଏଇଟା ଟମାଟର୍ ଗୁଟେ ଏଇଟା ଡାଲମି। ଏଇଟା ଏଛେନ୍ ମୁଇଁ ଟମାଟର୍ କାଟୁଛେଁ। ମସଲା ଟିକେ ମାନେ ଆମେ ଦେବାର୍ ଅନ୍ଦାଜ ନି ଜାନୁ, ତ ହେଥିର୍ଲାଗି ମୋର୍ ଶାଶ୍ ଆସି କରି ଦେଇଦେସନ୍ ମସଲାଟା। ଏଛେନ୍ ଟମାଟର୍କେ ମୁଇଁ ଛୋଟ ଛୋଟ କାଟି କରି ଦେଇଦେମି ଏଇଟା ଟମାଟର୍କେ। ଏଇଟା ତାପରେ ଏଇଟାକେ ପୁରା ଭଲ୍ସେ କଷମି। ତାପରେ ଯାକରି ମୁଇଁ ହେ ଲାଉ ଆର୍ ଆଲୁ ସବଜିକେ ଦେମି। ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ରୁଟି ଭାତରେ ବି ଆରାମସେ ଆପଣମାନେ ଖାଇପାରବେ, ପୁରୀରେ ବି ଖାଇପାରବେ, ବହୁତ ବଢ଼ିଆ ଲାଗ୍ବା। ଏ ସବଜିଟା ମାନେ ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ ବି ଯଦି ବନାବାକେ ଚାହିଁବେ ତ ଏନ୍ତା ବନେଇ ଦେଖିବେ, ବହୁତ ହି ଭଲ୍ ଲାଗ୍ସି ହେ। ଇଟା ଏଛେନ୍ ମୁଇଁ ଇଆଡ଼େ ଚଉଲ୍ ପିସ୍ମି। ଇଆଡ଼େ ଚଉଲ୍ ବି ପିସ୍ବାର୍ ଲାଗି ଇଟା ଧୁଇ ଧୁଆ ଦଉଛେଁ ମୁଇଁ, ଭିଜି ଗଲାନ। ତ ଇଆଡ଼େ ମସଲା ବି କଷୁଛେଁ, ଇଆଡ଼େ ବି ଇଟା ବି ବାଟି ବୁଟାକ ରଖିଦେମି। ଜଲ୍ଦି ବାଟି ବୁଟାକ ରଖିଦେଲେ ଫିର୍ ମୋର୍ ଶାଶ୍ ବନାବେ ଇଟା। ତ ଏଇଟା ମୁଇଁ ଟିକେ ଧୋଇ ଦଉଛେଁ। ଆଉ ହେଟା ରାତିରୁ ବନେଇକରି ରଖ୍ଲେ ଯେ ତୁରନ୍ତ ବନାଲେ ବି ହେବା ଯେ, ହେଲେ ମୋର୍ ଶାଶ୍ ରାତିରେ ହିଁ ବନେଇକରି ରଖିଦେସନ୍, କାଁ କରି ସକାଲୁ ବାସ୍ କାଟି କାଟି କରି ହିଁ ଖାଅ। ତ ଏଇଟା ଏଛେନ୍ ମୁଇଁ ଇଆଡ଼େ ଏଇଟା ବାଟବାର୍ ଲାଗି ବି ମୁଇଁ ଏଇଟା ରେଡ଼ି କରୁଛେଁ। ଇଆଡ଼େ ମସଲା ହେବାର୍ ତକ୍ ଇଆଡ଼େ ମୁଇଁ ଏଇଟାକେ ବି ରେଡ଼ି କରିଦେଲି, ଇଆଡ଼େ ଫଟ୍ କରି ବାଟି ଦେମି। ଆମର୍ ହଜବେଣ୍ଡ ଆଇଲେ ଆଉ ପଚରଉଛନ୍, ଆଉ କାଣା କରୁଛୁ, ଆଉ ହେଲାନ କିନି? ମୁଇଁ କହିଲି ଏଇଟା ଏଛେନ୍ ମୁଇଁ ବାଟ୍ମି, ଏଛେନ୍ ଚଉଲ୍ ଭିଜେଇଛେଁ, ବାଟ୍ମି, ଆଉ ଏଇଟା ସବଜି ହେଇ ଆସ୍ଲାନ। ତ ହେଇଟା ସବୁ ଆଜିର୍ କାମ୍ ଟିକେ ବହୁତ ହି ଲେଟ୍ ହେଇଗଲାନ, କାଁ କରି ଲାଉକେ ସିଝାବାର୍ ଚକ୍କରେ ଥିନୁ, ସିଝଲେ ହେଲେ ତ ବନାବ ସେଟା। ତ ହେଥିର୍ ଲାଗି ଟିକେ ଲେଟ୍ ହେଇଗଲା ଆଜିଟା। ବହୁତ ଟାଇମ୍ ବି ହେଇଗଲାନ, 10ଟା ହେଇଗଲାନ। ଆର୍ ସବୁ ଆମର୍ ମାନେ 10 କି 10ଟା 5-10ରେ ବି ଖାଏସନ୍, ଖାଇବାର୍ ଷ୍ଟାର୍ଟ କରିଦେସନ୍। ତ ହେଥିର୍ଲାଗି ଆର୍ ଆମର୍ ଘର୍କେ ଜଣେ ଆସ୍ସନ୍ ବି, ତ ମୋର୍ ଜେଠାନ, ତାଙ୍କର୍ ଦିଦି, ସେମାନଙ୍କୁ ତ ଟାଇମ୍ଲି ଖାଇବାର୍ ଅଛେ, ତାଙ୍କର୍ ଦିହି ଟିକେ ଖରାପ୍ ଅଛେ। ତ କାମ୍ ଚାଲିଛେ। ଇଟା ଏଛେନ୍ ଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କର୍ମି ଇଟା। ଇଆଡ଼େ ଏଟାକେ ବି ଇଆଡ଼େ କରୁଛେଁ, ଜଲ୍ଦି ଜଲ୍ଦି ସବୁ କାମ୍ ସାରୁଛେଁ। ମତେ ବି ପୁରା ଥକା ଲାଗିଗଲାନ ପୁରା କି ଜଲ୍ଦି କାମ୍ ସାରିଲେ ଯେ କି ମୁଇଁ ଟିକେ ବି ଟିକେ ବସ୍ମି କି କାଣା ଭାବୁଛେଁ, ହେଲେ କେତେବେଲେ ତ ସେ କାମ୍ ନାଇଁ ସରୁଛେ, ହାତଟା ଚାଲିଛେ ନ। ତ କହେସନ୍ ପରେ ଦିନେ ଦିନେ ଏନ୍ତା କାମ୍ ହେସି ଯେ ତ ବାପରେ, ସର୍ବାର୍ ନାଁ ହିଁ ନାଇଁ ନେସି। କାଁ କର୍ମା, ଯେତ୍କି କାମ୍ ହେଲେ ବି ତ କର୍ବାକେ ହିଁ ପଡ଼୍ବା। ଆଉ ସେମାନେ ତ ହସ୍ପିଟାଲ୍ ଯାଇଥିଲେ, ଆଉ ସେମାନେ ହେଥିର୍ଲାଗି ସେମାନେ ଥକି ଫୁଟି କରି ବି ଆସିଛନ୍। ଆଉ ତ ନାଇଁ ତ ଏନ୍ତା ମିଶିକରି ହିଁ ସବୁ କରି କୁରା ଦେସୁଁ। ତ ସେମାନେ ସବୁ ହସ୍ପିଟାଲ୍ ଯାଇଥିଲେ ବୋଲି ସବୁ ମତେ କରବାର୍କେ ପଡ଼ିଗଲା। ଆଉ ଏଇଟା।
ଏଇଟା ସବୁ ହେଇଛେ, ଯେତେ ସବୁ ବାହାର କରିଥିନି ସବୁ ଏଇଟା ରଖା ରଖି ବି କରିଦଉଛେ। ଆଉ ଇଆଡ଼େ ସବୁ ସକଲି ବେଟି କରି ବି ଗୋଟେ ଗୋଟେ ରଖି ଦଉଛେ। ତ ଜଲ୍ଦି ଜଲ୍ଦି ସରିଯିବା ବେଲେ ଫିର୍ ସବୁ ଖାଇ ବସବେ। ଆଉ ବେଶୀ ଡେରି ହେଇଗଲେ ବି ମାନେ ସବକର୍ ଖାଇବାର୍ ଟାଇମ୍ ବି ହେଇଯାଇଥିସି ନା, ତ ହେଇଥିର୍ ଲାଗି।
କେନ୍ତା ଏଇଟା ମତେ ଦେଖବାନି, ଫଟୋ ଦେଖାବ।
ବାସନ୍ ସବୁ କାମ୍ ବୁତା ସରିଲା। ଏଟା ଏଛେନ୍ ମୁଇଁ ଭାତ ଆନ୍ମି, ଭାତ ଆଉ ଲାଉ ଆଲୁ ପୋସ୍ତ ଆଉ ଆଚାର୍। ଆମର ହଜବେଣ୍ଡ ଏଇଟା ଖାଉଛନ୍, ବାକି ସବ୍ ସିଆଡ଼େ ସବ୍ ଖାଉଛନ୍। ଆଉ ଏଟା ଏଛେନ୍ ବହୁତ ଲେଟ୍ ହେଇଗଲାନ, 11 ବାଜିଗଲା ଖାଉ ଖାଉ ଆମର୍। ମାନେ ଗରମ ଗରମ ବି ଭଲ୍ ଲାଗୁଥାଏ ଖାଇବାର୍ ଲାଗି। ଏଟା ଆମର୍ ହଜବେଣ୍ଡ ଏଟା ଭିଡ଼ିଓ ବନେଇ ଦଉଛନ୍ ମୋର୍। ଏଇଟା କହିଲେ, ତୁଇ ମୋର୍ ବନେଇଦେଲୁ, ମୁଇଁ ଏଛେନ୍ ତୋର୍ ବନେଇଦେମି ବୋଲିକରି। ତ ଏଇଟା ମୁଇଁ ଭୋକ୍ ବି ଲାଗି ଯାଉଥିଲା ନ, ଭୋକ୍ ବି ଲାଗୁଥିଲା କେତେ ଜୋରସେ ମତେ। ଏଇଟା ତ ମୁଇଁ ଏଛେନ୍ ଖାଉଛେଁ। ଏଟା ଅଛି ଖାଇସାରନୁ। ଏଟା ପଛଟା ହେଟା ଯେନ୍ ଅଛେ ପଛଆଡ଼େ ସିଢ଼ିଟା, ହେଟା ସେ ଆମର୍ ଘର୍ ସିଲିଂ କରାହେଇଥିଲା। ତ ଆମର୍ ବଗଲ୍ ଘରେ ହିଁ ସେ ଅଙ୍କଲ୍ ଗୋଟେ, ସେମାନେ ହିଁ ସିଲିଂ କରସନ୍। ତ ତାଙ୍କରଟା ଏଟା ଅଛେ, ରାତି ହେଲାନ, କାଣା ଦେବୁ ବୋଲିକରି ନେଇ ଦେଇ, ତ ଏଇଟା ଘରେ ହିଁ ଅଛି। ଏଇଟା ସବୁ କାମ ପୁରା ସରିଲା ଏଇଟା। ଆଉ ଏଟା ଏଛେନ୍ ଟିକେ ଗୋଡ଼ ହାତ ଧୁଇ କରି ଆନି, ଏଇଟା ମୁହଁ କାନ୍ ଟିକେ ପୁଛୁଛେଁ। ପୁରା ଗରମ ବି ଲାଗୁଥାଏ ଇଆଡ଼େ। ଆଉ ଆମର୍ ହଜବେଣ୍ଡ ଏଇଟା ମୋର୍ ଭିଡ଼ିଓ ବନଉଛନ୍। ତାଙ୍କୁ କେତେ କହିଲେ ହିଁ ଟିକେ ବନ ବଏଲେ ହିଁ ବନାସନ୍, ନାଇଁ ତ ନେଇ ବନନ୍ ହେମାନେ। ତାଙ୍କୁ ତ ଭିଡ଼ିଓ ସାମ୍ନାକେ ଆଇବାକେ ହିଁ ଇଏ ଲାଗ୍ସି। ତ ଏଇଟା
କେନ୍ତା ପିଲା ଗୁଟେ ସବୁ କେଚରା କରି ରଖୁଥିବ। ଯେନ ଖାଇବେ ସେନ ପକେଇଦେବେ, ଯେନ ଆଇବେ ପିନ୍ଧବେ ପକେଇଦେବେ। ଚାଟି ଲାଗୁଥିବ ତ ଠିକ୍ ନା ଭିଡ଼ିଓ ବନାବାର୍ ଲାଗି ବି ନାଇଁ କରବା। ସବୁ କାମ ବୁତା ଯେନ୍ ସରିଲା, ଖାନା ପିନା ବି ସରିଗଲା, ରାତି 10:30 ହେଇଗଲା। ଆଉ ଭିଡ଼ିଓ।
ଇନ ହିଁ ଏଣ୍ଡ କରୁଛେ। ଆଉ ହଜବେଣ୍ଡ ବି ଖାଇକରି ତାଙ୍କୁ ବି ନିନ୍ଦ ଆସିଗଲାନ। ସକାଲୁ ଯାଏସନ୍, ମାନେ 9 ବଜେ ଯାଏସନ୍ ବୋଲେ 7, 7:30 ବଜେନ ଉଠି ଯାଏସନ୍। ଆଉ ମୋର୍ ନିନ୍ଦ 6 ବାଜିଲେ ଭାଙ୍ଗସି ବେଲେ ଏମାନେ ବି ଉଠି ଯାଏସନ୍, ହେଲେ ବି ଶୋଇଥିସନ୍। 7:30 ବଜେ ଡ୍ୟୁଟି ଯାଏସନ୍ ଏମାନେ, ସରି ସରି, 7:30 ବଜେ ଉଠ୍ସନ୍ ଆଉ ଗାଧା ଗୁଡ଼ା କରିକିନା 9 ବଜେ ଯାଏସନ୍ ବେଲେ ତାଙ୍କୁ ବି ରେଷ୍ଟ ନେଇ ଆଏସନ୍। ସଞ୍ଜେ ଆଏସନ୍ କିବା 6, 6:30 ବଜେ ଆଏସନ୍। ତ ଆଇଲେ ବି କାଣା ଆଇବେ ବେଲେ ବୁଲି ପଲାବେ ଆରୁ ଘରକେ ଢୁକବେ 9, 9:30 ବଜେ। ତ ଆଜକାଲ ବହୁତ କାମ ବି କରୁଛନ୍। ଘର ସିଲିଂ ହେଲା ଯେ କେତେ ଘରର କାମ ବୁଲା କଲେ। ଆଜ୍ ଫିର୍ କାଲ ମାନେ ପୋଡ଼ ପିଠା, ଆମର ସମ୍ବଲପୁରରେ ଖାଣ୍ଟିରେ ପୋଡ଼ ପିଠା କହୁଛେ, ତ ହେଟା ବନବା ଯେ ନଡ଼ିଆ ବି ଛିଲି ଦେଲେ। ଆଉ ବହୁତ କାମ କରୁଛନ୍ ଅଧିକାଂଶ ମୋର୍ ହଜବେଣ୍ଡ। ତ ମୋର୍ ଚ୍ୟାନେଲ୍ ଏନ୍ତା ବନିଥାଉନ୍। ଆର୍ ମୋର୍ ଚ୍ୟାନେଲ୍ ମାନେ ମୋର୍ ବହୁତ ସାରା ଭିଡ଼ିଓ ଅଛେ, ଆପଣମାନେ ଦେଖବେ। ପୁରୁଣା ଭିଡ଼ିଓ ମାନେ ମୋର୍ ସବୁ ଅଛେ, ତ ହେଟା ମାନେ ଆପଣମାନେ ମୋର୍ ଚ୍ୟାନେଲ୍କେ ଚେକ୍ କରି ଆପଣମାନେ କାଢ଼ି ପାରବେ। ମୋର୍ ଚ୍ୟାନେଲ୍ର ନାଁ ହଉଛେ ମନୋଜ ଆଣ୍ଡ ସୁମନ ଟ୍ରୁ ଲାଇଫ୍ ବ୍ଲଗ୍। ଆଉ ପ୍ଲିଜ୍ ଖୋଲବେ ଆଉ ଦେଖବେ, ଭଲ୍ ହିଁ ଲାଗ୍ବା ଆପଣଙ୍କ ଭିଡ଼ିଓ କେ। କାଁ କରିକି ମୋର୍ ଘରେ ମୁଇଁ କାଣା କରୁଛେ କାଣା ନାଇଁ, ଆପଣମାନଙ୍କୁ ମୁଇଁ ସବୁ ସେୟାର କରୁଛେ। ତ ପ୍ଲିଜ୍ ମତେ ବି ସପୋର୍ଟ କର, ମତେ ବି ଆଗକେ ବଢ଼ାଅ। ଆରୁ ଆପଣମାନଙ୍କ ସାଙ୍ଗେ ମିଶିକରି ରହିବାର୍ ଲାଗି ମୁଇଁ ଚାହୁଁଛେ। ତ ପ୍ଲିଜ୍ ମୋର୍ ମନ ଦୁଃଖ ନାଇଁ କରବ ଆରୁ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବ, ଲାଇକ୍, କମେଣ୍ଟ, ସେୟାର ବି କରିଦେବ। ଆର୍ ଯିଏ ଦେଖୁଛେ ଏନ୍ତା ହିଁ ଦେଖୁ। ତ ଆପଣମାନେ କମେଣ୍ଟ ଦ୍ୱାରା ବତାବେ କି ଆପଣଙ୍କୁ କେନ୍ତା ଭିଡ଼ିଓ ପସନ୍ଦ ଆଉ କେନ୍ତା କାଣା। ମୁଇଁ ଯଦି ବାହାର ଜାଗାକେ ଯିମି ତ ଆପଣମାନଙ୍କୁ ମୁଇଁ ଭଲ୍ ଭଲ୍ ଭିଡ଼ିଓ ବନେଇକରି ଦେଖାମି। ତ ମୋର୍ କୁଲର୍ ଚାଲୁଛେ, ତ ଆବାଜ ଟିକେ ମୋର୍ ଟିକେ ଘେର୍ ଘେର୍ ହେବା, ତ ପ୍ଲିଜ୍ ସେଟାକେ ମାଇଣ୍ଡ ନାଇଁ କରବେ। କାଁ କରି ଆଜି ପୁରା ଦିନ ସାରା ମୁଇଁ ଭାବିଥିନି କି ମୁଇଁ ଭିଡ଼ିଓଟା ବନାମି ବୋଲିକରି, ତ ଦିନ ସାରା ହିଁ ପୁରା ବନାନି। ଆର୍ ଆଜି ମୁଇଁ ବିଲକୁଲ ବି ରେଷ୍ଟ ନାଇଁ କରି, କାଁ କରି ଆମର୍ ଘରକେ ଆସିଛନ୍ ସେ ମୋର୍ ଜେଠାନ, ତାଙ୍କର ଦିଦି, ତାଙ୍କର ତବିୟତ ଖରାପ ଅଛେ, ତ ସେମାନେ ହସ୍ପିଟାଲ ଗଲେ, ତ ସବୁ କାମ ମତେ କରବାର୍ ପଡ଼ଲା। ମାନେ ଯାହା ଯାହା ହେସି ସବୁ, ମାନେ ମୋ ନନ୍ଦ ଝାଡ଼ୁ ଉଡ଼ୁ ଲଗେଇ ଦେସନ୍, ସେମାନେ ପାଣି ଭରସନ୍, ଏନ୍ତା କରି କରି ସବୁ ମିଶିକରି କରିଦେସୁଁ। ତ ଆଜ୍ ମତେ ସବୁ ଏକଲା କରବାକେ ପଡ଼ଲା ବେଲେ ବହୁତ ହି ଥକି ଯାଇଛେ, ବହୁତ ହି ଟାୟାର୍ଡ଼ ହେଇଯାଇଛେ। ତ ରନ୍ଧା ବି ମୋର୍ ସରିଲା କେତେ 10 ବଜେ ମୋର୍ ରନ୍ଧା ସରିଲା। ଆଉ ରନ୍ଧା ସରିଲା ଯେନ୍ତା ମୋର୍ ଶାଶୁ କହିଲେ ଯେ ଖାଇ ଖୁଆ ପକ, ତ ମୁଇଁ କହିଲି ମୁଇଁ ବି ଯାଉଛେ ଖାଇଦେମି। ଗାଧବାର୍ ମନ୍ କରୁଥିଲା, ହେଲେ ନେଇ ଗାଧନି ବୋଲନି ଥାଉ। ତ ଏଛେନ୍ ଡ୍ରେସ୍ ପିନ୍ଧିକରି ତ ଶୁଇ ନି ହୁଏ, ଚେଞ୍ଜ ଚୁଞ୍ଜ କର୍ମି। ଆରୁ ଏଛେନ୍ ମୁଇଁ ଶୁଇମି, ପୁରା ବହୁତ ଥକି ଯାଇଛେ। ତ ଇନି ଭିଡ଼ିଓକେ ଇନ ହିଁ ଏଣ୍ଡ କରୁଛେ। ଆଉ ଆପଣମାନେ ବି ଭିଡ଼ିଓ ତ ଆଜ ତ ହେଇଗଲାନ ଟାଇମ୍ 10:30। ତ ସବକୁ ମୋର ଗୁଡ୍ ନାଇଟ୍ ଆଉ ସ୍ୱିଟ୍ ଡ୍ରିମ୍ସ। ଆଉ ଫିର୍ ସକାଳୁ ଗୋଟେ ନୂଆ ଭିଡ଼ିଓ ବନେଇକି ତମର ପାସ୍କେ ଆଇମି। ତ ମୋର୍ ଭିଡ଼ିଓକେ ପ୍ଲିଜ୍, ବ୍ଲଗ୍ର ନାମ ମୁଇଁ ଆପଣଙ୍କୁ କହିଦେଇଛେ, ମୋର୍ ଯେତେ ପୁରୁଣା ବ୍ଲଗ୍ ମାନେ ଅଛେ ପ୍ଲିଜ୍ ଦେଖବେ ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆର୍ ଯିଏ ସବସ୍କ୍ରାଇବ୍ ନାଇଁ କରବାର ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ମୋର୍ ଚ୍ୟାନେଲ୍କେ। Bye, good night.